ବାଂଲାଦେଶରେ ହିନ୍ଦୁ ନରସଂହାର। 18 ଦିନରେ ୬ ହିନ୍ଦୁଙ୍କୁ ହତ୍ୟା, ଗଛରେ ବାନ୍ଧି ବିଧବାଙ୍କୁ ଗଣଦୁଷ୍କର୍ମ। ହିନ୍ଦୁ ରକ୍ତରେ ହୋଲି ଖେଳୁଛି ପଡ଼ୋଶୀ, ଚୁପ୍ ବିଶ୍ୱ ସମୁଦାୟ। ପଡ଼ୋଶୀ ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଗୋଟିଏ ପଟେ ହତ୍ୟା ତ ଅନ୍ୟପଟେ ଗଣଦୁଷ୍କର୍ମ। ମାତ୍ର 18 ଦିନ ମଧ୍ୟରେ ୬ ଜଣ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଗଲାଣି। ବାଂଲାଦେଶ ଏବେ ହିନ୍ଦୁମାନଙ୍କ ପାଇଁ ଏକ ମୃତ୍ୟୁର ଉପତ୍ୟକା ସାଜିଛି କହିଲେ ଭୁଲ ହେବ ନାହିଁ। ନରସିଂଦୀ ଜିଲ୍ଲାରେ ଗତ ସୋମବାର ରାତିରେ 40 ବର୍ଷୀୟ ଦୋକାନୀ ଶରତ ଚକ୍ରବର୍ତ୍ତୀ ମଣିଙ୍କୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଛି। ନିଜ ଦୋକାନରେ ଥିବା ସମୟରେ ଅଜ୍ଞାତ ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦୁଃଖର କଥା ହେଉଛି, ଗତ 19 ଡିସେମ୍ବରରେ ଶରତ ଫେସବୁକ୍ରେ ଏକ ପୋଷ୍ଟ କରି ନିଜ ଅଞ୍ଚଳକୁ ମୃତ୍ୟୁର ଉପତ୍ୟକା ବୋଲି ବର୍ଣ୍ଣନା କରିଥିଲେ। ଆଜି ତାଙ୍କର ସେହି ଆଶଙ୍କା ସତ ପ୍ରମାଣିତ ହୋଇଛି। କେବଳ ଶରତ ନୁହନ୍ତି, ଗତକାଲି ଜେସୋର ଜିଲ୍ଲାରେ ଜଣେ ଆଇସ୍ ଫ୍ୟାକ୍ଟ୍ରି ମାଲିକ ତଥା ସାମ୍ବାଦିକ ରାଣା ପ୍ରତାପ ବୈରାଗୀଙ୍କୁ ମଧ୍ୟ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଛି। 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଫ୍ୟାକ୍ଟ୍ରି ବାହାରକୁ ଡାକି ନେଇ ମୁଣ୍ଡରେ ଗୁଳି କରିଥିଲେ। ପୋଲିସ ଘଟଣାସ୍ଥଳରୁ 7ଟି ଖାଲି କାର୍ତ୍ତୁସ ଜବତ କରିଛି। ମାତ୍ରାଧିକ ବର୍ବରତା ଏତିକିରେ ସୀମିତ ନାହିଁ। 3 ଜାନୁଆରୀରେ ଝେନାଇଦହ ଜିଲ୍ଲାରେ ଜଣେ 44 ବର୍ଷୀୟ ହିନ୍ଦୁ ବିଧବା ମହିଳାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ଜମି ବିବାଦକୁ ନେଇ ସାହିନ ଓ ହାସନ ନାମକ 2 ଜଣ ଦୁର୍ବୃତ୍ତ ମହିଳାଙ୍କ ଘରେ ପଶି ସମ୍ପର୍କୀୟଙ୍କୁ ବନ୍ଦ କରିଦେଇଥିଲେ ଏବଂ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ଏତିକିରେ ଦୁର୍ବୃତ୍ତଙ୍କ ମନ ଶାନ୍ତ ହୋଇନଥିଲା। ସେମାନେ ମହିଳାଙ୍କୁ ଗଛରେ ବାନ୍ଧି ପିଟିଥିଲେ ଏବଂ ତାଙ୍କର ଚୁଟି କାଟି ଦେଇଥିଲେ। ଏହି ସମ୍ପୂର୍ଣ୍ଣ ଘଟଣାର ମୋବାଇଲ ଭିଡ଼ିଓ ମଧ୍ୟ କରାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଅବସ୍ଥା ବେଶ୍ ଶୋଚନୀୟ। ପୋଲିସ ମାମଲାର ତଦନ୍ତ କରୁଛି ବୋଲି କହୁଥିଲେ ବି ହିଂସା ଥମିବାର ନାଁ ନେଉନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।